ବିଜେଡିର କଟକ ମେଳିକୁ ନେଇ ଚର୍ଚ୍ଚା ଜୋର। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହେଲେ ଯୁବ ନେତା। ନେତାଜୀ ଜୟନ୍ତୀରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ କେତେକ ବିଜେଡି ବିଧାୟକ ଏବଂ ପୂର୍ବତନ ବିଧାୟକ ଏକାଠି ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ଯୁବ ନେତା ରଞ୍ଜନ ବିଶ୍ୱାଳ ପ୍ରମୁଖ। ତେବେ ଏଥିରେ କଟକର ଅନ୍ୟ କେତେକ ବଡ଼ ନେତା ଉପସ୍ଥିତ ନଥିଲେ। ବିଶେଷ କରି ମେୟର ସୁବାସ ସିଂଙ୍କୁ ଦେଖିବାକୁ ମିଳିଲା ନାହିଁ। ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ ବି ଅନୁପସ୍ଥିତ ଥିଲେ। ଏ ସମ୍ପର୍କରେ ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, ମୋ ଘର ସମସ୍ତଙ୍କ ପାଇଁ ଖୋଲା, ସମସ୍ତେ ମୋର ଅନୁଜ, ଏମାନେ ବିଜୁ ପରିବାରର ଦାୟାଦ, ସେମାନଙ୍କ ସହ ମିଶିବା ମୋ ପାଇଁ ଗୋଟେ ସୁଯୋଗ ଥିଲା। ଯୁବପିଢ଼ି ବିଜେଡି ଦଳକୁ ଆଗେଇ ନେବେ, ଦଳରେ ଯୁବପିଢ଼ି ନେତୃତ୍ୱ ନେବାର ଆବଶ୍ୟକତା ଅଛି ବୋଲି ଦେବାଶିଷ କହିଛନ୍ତି। ଦଳରେ ନୂଆ ଆସିଥିବା ଲୋକ ଦଳର ବିଚାରଧାରା ବୁଝିବା ଆବଶ୍ୟକ, ହଠାତ୍ ଦଳକୁ ଆସି ସର୍ବେ ସର୍ବା ଭାବିବା କଥା ନୁହେଁ ବୋଲି ସେ କହିଛନ୍ତି। ଯେମିତି ଭାବରେ ଆୟୋଜନ ହୋଇଥିଲା ବିଜେଡିରେ କଟକ ମେଳି, ବିଜେଡିର ଯେଉଁ କଟକ ମେଳି ଦେଖିବାକୁ ମିଳିଲା, ଯାହା ତା ପୁଣି ଦେବାଶିଷ ସାମନ୍ତରାୟଙ୍କ ଘରେ, ଏବଂ ବିଜେଡିର ଯେଉଁମାନେ ଯୁବ ନେତା ଅଛନ୍ତି, ସେମିତି କିଛି ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କୁ ଦେଖିବାକୁ ମିଳିଲା ଦେବାଶିଷ ସାମନ୍ତରାୟଙ୍କ ଘରେ। ଏବଂ ଏକଥାକୁ ନେଇକି ଚର୍ଚ୍ଚା କରାଯାଉଛି କି କଟକରେ ଯେହେତୁ ମେଳି ହୋଇଛି, ଦେବାଶିଷ ସାମନ୍ତରାୟଙ୍କ ଘରେ ସମସ୍ତେ ଏକାଠି ହୋଇଛନ୍ତି, ତ କଟକରେ ଯେ ମେୟର ଅଛନ୍ତି ଏବଂ ଅନ୍ୟପକ୍ଷରେ ଯେ ବିଧାୟକ ଅଛନ୍ତି, ସେ କାହିଁକି ଆସିଲେ ନାହିଁ? ଯେଉଁ ବରିଷ୍ଠ ନେତାଙ୍କୁ ନେଇକି ପୂର୍ବରୁ ମଧ୍ୟ ବିଜେଡି ବହୁତ ଥର ଚର୍ଚ୍ଚା ଭିତରକୁ ଆସିଛି, ସେ ନେତା କାହିଁକି ଆସିଲେ ନାହିଁ? ବିଜେଡିର କଟକ ମେଳିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଛନ୍ତି ଯୁବ ନେତା ଏବଂ ନେତାଜୀ ଜୟନ୍ତୀରେ, କ୍ଷମା କରିବେ, ନେତାଜୀ ଜୟନ୍ତୀରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ କେତେକ ବିଜେଡି ବିଧାୟକ ଏବଂ ପୂର୍ବତନ ବିଧାୟକ ଏକାଠି ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଥିଲେ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମଧ୍ୟ ଥିଲେ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ଯୁବ ନେତା ରଞ୍ଜନ ବିଶ୍ୱାଳ ପ୍ରମୁଖଙ୍କୁ ଦେଖିବାକୁ ମିଳିଲା। ଏବଂ ଅନ୍ୟପକ୍ଷରେ କଟକର ଅନ୍ୟ କେତେକ ବଡ଼ ନେତା ଏହି ଅବସରରେ ଅନୁପସ୍ଥିତ ରହିଲେ, ସେମାନଙ୍କୁ ଏହି ମିଟିଂରେ ଦେଖିବାକୁ ମିଳିଲା ନାହିଁ। ସେମାନଙ୍କ ଭିତରେ କଟକର ମେୟର ସୁବାସ ସିଂଙ୍କୁ ଦେଖିବାକୁ ମିଳିଲାନି, ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ ବି ଅନୁପସ୍ଥିତ ରହିଲେ। ଏ ସମ୍ପର୍କରେ ଯେତେବେଳେ ପଚରାଗଲା ଦେବାଶିଷ ସାମନ୍ତରାୟଙ୍କୁ, ତାଙ୍କର ଉତ୍ତର ରହିଲା, ତାଙ୍କ ଘର ସମସ୍ତଙ୍କ ପାଇଁ ଖୋଲା, ସମସ୍ତେ ତାଙ୍କର ଅନୁଜ, ଏମାନେ ବିଜୁ ପରିବାରର ଦାୟାଦ ଏବଂ ଏମାନଙ୍କ ସହ ମିଶିବା ତାଙ୍କ ପାଇଁ ଗୋଟେ ସୁଯୋଗ ଥିଲା। ଏବଂ ଏକଥା ବି କହିଛନ୍ତି, ବିଜେଡି ଦଳକୁ ଏଇ ଯୁବପିଢ଼ି ହିଁ ଆଗକୁ ନେବେ ଏବଂ ଦଳରେ ଯୁବପିଢ଼ି ନେତୃତ୍ୱ ନେବାର ଆବଶ୍ୟକତା ଅଛି। ଦଳରେ ନୂଆ ଆସିଥିବା ଲୋକ ଦଳର ବିଚାରଧାରା ବୁଝିବା ଆବଶ୍ୟକ ଅଛି, ହଠାତ୍ ଦଳକୁ ଆସି ସର୍ବେ ସର୍ବା ଭାବିବା କଥା ନୁହେଁ ବୋଲି ସେ କହିଛନ୍ତି। ଯେମିତି ଭାବରେ ଦେଖିବାକୁ ମିଳିଲା ଘରେ ଏତେ ନେତାଙ୍କର ମେଳି ଏବଂ ତା ଭିତରେ କିଛି ବିଧାୟକ କିମ୍ବା କିଛି ପୂର୍ବତନ ବିଧାୟକ, କିଛି ବରିଷ୍ଠ ନେତା ଏବଂ କଟକର ମେୟରକୁ ମଧ୍ୟ ସେମିତି ମେଳିରେ ଦେଖିବାକୁ ମିଳିଲା ନାହିଁ। ଦେବାଶିଷ ସାମନ୍ତରାୟଙ୍କୁ ପଚରାଯାଇଥିଲା, ପ୍ରତିକ୍ରିୟା କ'ଣ ଥିଲା ଦେବାଶିଷ ସାମନ୍ତରାୟଙ୍କର, ଶୁଣିନେବା।
ଙ୍କ ସହିତ ହୁଏତ ଆମେମାନେ କେହି ନଥିଲୁ ବିଧାୟକ ହେଇକି କି ତାଙ୍କ ଯେତେବେଳେ ସେ ପରଲୋକ ହେଇନଥିଲେ, କିନ୍ତୁ ନବୀନ ବାବୁ ଯେତେବେଳେ ରାଜନୀତିକୁ ଓହ୍ଲାନ୍ତି, ସିଏ କୌଣସି କେବଳ ଗୋଟାଏ ଉଦ୍ଦେଶ୍ୟ ନେଇକି ରାଜନୀତିରେ ଜଏନ୍ କରନ୍ତି କି ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବେ, ଏବଂ ସେଇ ଦିଗରେ 24 ବର୍ଷ କାଳ ସେ କରିକି ଦେଖେଇଲେ। ତେଣୁ ଇଏ ଗୋଟେ ଆମର ଗୋଟେ ବିଜୁ ପରିବାରର ସହ ଯେଉଁମାନେ ବିଜୁବାବୁଙ୍କ ସହିତ ସହଯୋଗୀ ଥିଲେ, ତାଙ୍କ ପୁତ୍ରମାନଙ୍କ ସାଙ୍ଗରେ ବସିବାର ଗୋଟେ ପ୍ରଥମ ସୁଯୋଗ ପାଇଥିଲେ।
ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଆପଣ ପ୍ରତିକ୍ରିୟା ଶୁଣିଲେ, କିନ୍ତୁ କାହିଁକି ଏ ମେଳି ହେବା ପଛର ନିର୍ଦ୍ଦିଷ୍ଟ କିଛି କାରଣ ରହିଛି କି? ସହଯୋଗୀ ଦିବେନ୍ଦୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦିବେନ୍ଦୁ, ହଠାତ୍ ଯେତେବେଳେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକଙ୍କୁ ଦେଖିବାକୁ ମିଳୁଛି ସାଂସଦଙ୍କ ଘରେ, ଚର୍ଚ୍ଚା ତ ନିହାତି ଭାବରେ ହେବ। କିନ୍ତୁ ଏ ମେଳିକୁ ନେଇକି କଣ ଚର୍ଚ୍ଚା ହେଉଛି, କାହିଁକି ଏ ମେଳି?
ଦେଖନ୍ତୁ, ଗତକାଲି ଯେତେବେଳେ ନେତାଜୀ ଜୟନ୍ତୀ ଥିଲା ଏବଂ ନେତାଜୀ ଜୟନ୍ତୀ ଅବସରରେ ଯୁବ ଛାତ୍ର ବିଜେଡି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା, ଯୋଉଠି ବିଜୁ ଯୁବ ଛାତ୍ର ଯିଏ ଅଛନ୍ତି, ଛାତ୍ର ଜନତା ଦଳ ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ନେତୃତ୍ୱରେ ଏ ଆୟୋଜନ କରାଯାଇଥିଲା। ଏବଂ ସେଠି ଯୋଉ ମଶାଲ ଶୋଭାଯାତ୍ରା କରାଯାଇଥିଲା, ସେ ମଶାଲ ଶୋଭାଯାତ୍ରାରେ ବିଭିନ୍ନ ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ, ଅର୍ଥାତ୍ ବିଜେଡିର ଯୋଉମାନେ ଯୁବ ବିଧାୟକ କୁହନ୍ତୁ, ପୂର୍ବତନ ବିଧାୟକ କୁହନ୍ତୁ, ସେମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ସହିତ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଥିଲେ। ଏବଂ ଗୋଟେ ବଡ କଥା ହେଲା, ଯେତେବେଳେ ସେମାନେ ମଶାଲ ଶୋଭାଯାତ୍ରା ସାରିକି ସେମାନେ ଯେତେବେଳେ ଫେରିଥିଲେ, ତାପରେ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟଙ୍କ ଘରେ ସମସ୍ତେ ଏକାଠି ହୋଇଥିଲେ। ତେଣୁ ଆକୁ ନେଇକି ଏକ ଚର୍ଚ୍ଚା ଆଲୋଚନା ରାଜନୈତିକ ମହଲରେ ଦେଖିବାକୁ ମିଳିଥିଲା। ଏବଂ ଗତକାଲି ଏ ସବୁ ବିଧାୟକ ମାନେ, ଆମେ ଯଦି ଦେଖିବା, ପାରାଦୀପର ପୂର୍ବତନ ବିଧାୟକ କଥା ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କଥା କୁହନ୍ତୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁପତ୍ର ରାଉତରାୟଙ୍କ କଥା କୁହନ୍ତୁ, ଏଭଳି ଅନେକ ଚନ୍ଦ୍ରସାରଥୀ ବେହେରାଙ୍କ କଥା କୁହନ୍ତୁ, ପୁରୀର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ସୁନୀଲ ମହାନ୍ତି ତାଙ୍କ କଥା କୁହନ୍ତୁ ଏବଂ ଦେବୀ ରଞ୍ଜନ ତ୍ରିପାଠୀ, ଏ ସମସ୍ତେ ଏକାଠି ହୋଇଥିଲେ ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା। ଏବଂ ଏ ଚର୍ଚ୍ଚା ଆଲୋଚନାର ଖୋରାକ ଏଥିପାଇଁ ଯୋଗାଇଥିଲା ଯେ ପୂର୍ବରୁ ଅନେକ ମେଳି ମଧ୍ୟ ଏମାନଙ୍କ ଭିତରେ ଦେଖିବାକୁ ମିଳିଛି। ଅନେକ ଫୋରମରେ ଏଇ ଯୁବ ବିଧାୟକ, ପୂର୍ବତନ ବିଧାୟକ ମାନେ ମଧ୍ୟ ଏକାଠି ହୋଇଛନ୍ତି, ସେମାନଙ୍କ ଭିତରେ ଆଲୋଚନା ମଧ୍ୟ ହୋଇଛି। ସିନିୟର ଯୋଉମାନେ ବରିଷ୍ଠ ଅଛନ୍ତି ଦଳରେ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ସେମାନେ ମଧ୍ୟ ମେଳି କରୁଛନ୍ତି। ତେଣୁ ଆକୁ ନେଇକି ଇଏ ଗୋଟେ ଆଲୋଚନା ବା ଚର୍ଚ୍ଚା ରାଜନୈତିକ ମହଲରେ
ଦିବେନ୍ଦୁ, ଆପଣ କହିଲେ ପୂର୍ବରୁ ଏମାନେ ବିଭିନ୍ନ ମେଳି କରିଛନ୍ତି, ଏକାଠି ହୋଇଛନ୍ତି, କିନ୍ତୁ ବର୍ତ୍ତମାନ କାହିଁକି ଚର୍ଚ୍ଚା ସାମ୍ନାକୁ ଆସିଲା? କନିଷ୍ଠଙ୍କ ସହିତ ଆଲୋଚନା କରୁଛନ୍ତି ନିଜେ ସାଂସଦ ଦେବାଶିଷ ସାମନ୍ତରାୟ, ସେମାନଙ୍କୁ ଗାଇଡଲାଇନ ବିଷୟରେ ବୁଝାଉଛନ୍ତି, ସେମାନଙ୍କୁ ବିଜେଡି ଦଳ କେମିତି ଆଗକୁ ନେବେ, କଣ ତାଙ୍କର କଥା ହେବାର ଆବଶ୍ୟକତା ରହିଛି, କେମିତି ଦଳକୁ ସେ ଗୋଟେ ପରିବାର ଭଳି ଆଗକୁ ନେବେ, ସେ ନେଇକି ଗାଇଡଲାଇନ ଦଉଛନ୍ତି କିମ୍ବା ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ୟା ଭିତରେ କାହିଁକି ବାଦ ପଡ଼ିଲେ ତିନି ଜଣ? ଯେତେବେଳେ ମେୟରଙ୍କ କଥା କୁହାଯାଉଛି, ପ୍ରଭାତ ବିଶ୍ୱାଳଙ୍କ କଥା କୁହାଯାଉଛି, ସୌଭିକ ବିଶ୍ୱାଳଙ୍କ କଥା କୁହାଯାଉଛି, ଫାଟ କିଛି ଅଛି କି?
ଦେଖନ୍ତୁ, ଫାଟ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ଏକଥା ମଧ୍ୟ ପଚାରିଥିଲୁ ରାଜ୍ୟସଭା ସାଂସଦଙ୍କୁ ଯେ ଗତକାଲି ମଶାଲ ଶୋଭାଯାତ୍ରାରେ ଯେତେବେଳେ ଜିଲ୍ଲା ବାହାରର ଅନେକ ନେତା ଆସିଥିଲେ, ଅନେକ ଯୁବ ବିଧାୟକ ମାନେ ମଧ୍ୟ ଆସିଥିଲେ, ସେତେବେଳେ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ ଏବଂ କଟକ ମେୟର ସୁଭାଷ ସିଂଙ୍କ କଥା କୁହନ୍ତୁ ବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କୁହନ୍ତୁ, ୟାଙ୍କର ଦେଖା ସେଠି ମିଳିନଥିଲା। ତେଣୁ ଏ ପ୍ରଶ୍ନର ଉତ୍ତରରେ ସିଧାସଳଖ ଦେବାଶିଷ ସାମନ୍ତରାୟ କହିଥିଲେ ଯେ ଗତକାଲି ଯୋଉ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ତାହା ଯୁବ ଛାତ୍ର ବିଜେଡି ଦଳ କରିଥିଲା ଏବଂ ତାର ନେତୃତ୍ୱ ବାଙ୍କି ବିଧାୟକ ଯେ ଦେବୀରଞ୍ଜନ ତ୍ରିପାଠୀ ସିଏ ନେଉଥିଲେ ଏବଂ ସେଠିକି ସମସ୍ତଙ୍କୁ ଡକାଯାଇଥିଲା। ଏବଂ ଏ ପ୍ରତିକ୍ରିୟା ଗତକାଲି ମଧ୍ୟ ଆମେ ନେଇଥିଲୁ ଦେବୀରଞ୍ଜନ ତ୍ରିପାଠୀଙ୍କର, ସିଏ ମଧ୍ୟ କହିଥିଲେ ଯେ ଆମେ ସମସ୍ତଙ୍କୁ ଡାକିଛୁ। ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ସୁଭାଷ ସିଂଙ୍କ କଥା କୁହନ୍ତୁ, ବ୍ୟକ୍ତିଗତ କଣ କାରଣ ଥାଇପାରେ ସେଥିପାଇଁ ହୁଏତ ସେମାନେ ଆସି ନ ଥାଇ ପାରନ୍ତି ଏ କାର୍ଯ୍ୟକ୍ରମକୁ, କିନ୍ତୁ କଟକ ବିଜେଡିରେ ଅଲ୍ is very well ବୋଲି ମଧ୍ୟ ରାଜ୍ୟସଭା ସାଂସଦ କହିଥିଲେ। କୌଣସି ସମସ୍ୟା ନାହିଁ, ସେଭଳି କିଛି ଅସୁବିଧା ନାହିଁ। ତେଣୁ ଯାହା କିଛି ଚାଲିଛି ବର୍ତ୍ତମାନ ସବୁ ଠିକଠାକ ଚାଲିଛି। ଏବଂ ଯୋଉ ମେଳି ହେବା କଥା କୁହାଯାଉଛି, ସେ ମେଳି ହେବା ପଛରେ ଦେବାଶିଷ ଏକଥା ମଧ୍ୟ କହିଥିଲେ ଯେ ମୋ ଘର ସବୁବେଳେ ଖୋଲା ରହିଛି ଏବଂ ଯୋଉ ବିଧାୟକ ବା ପୂର୍ବତନ ବିଧାୟକ ମାନେ ଗତକାଲି ଆସିଥିଲେ, ସେମାନେ ଏକାଠି ହୋଇଥିଲେ, ସେମାନେ ମୋର ଅନୁଜ ବା ମୋର ଯୋଉ ସହଯୋଗୀ ଯୋଉମାନେ ପୂର୍ବରୁ ଥିଲେ ତାଙ୍କର ବାପା ମାନେ ମୋର ମଧ୍ୟ ତାଙ୍କ ସହିତ ଦୀର୍ଘ ବର୍ଷ ଧରିକି ମୁଁ କାମ କରିଛି। ତେଣୁ ସେ ଦୃଷ୍ଟିରୁ ସେମାନେ ଆସିଥିଲେ, ଏଠି ଗୋଟେ ଆଲୋଚନା ହେଇଥିଲା, କଥାବାର୍ତ୍ତା ହେଇଥିଲା, ସେଭଳି କିଛି ନଥିଲା। କିନ୍ତୁ ଗୋଟେ ବଡ କଥା ସେ ଇଙ୍ଗିତ କରିଥିଲେ ଯେ ଯେହେତୁ ଆଗକୁ ସାଂଗଠନିକ ନିର୍ବାଚନ ମଧ୍ୟ ହବାର ଅଛି, ସଭାପତି ନିର୍ବାଚନ ହବାର ମଧ୍ୟ ଅଛି ଏବଂ ଦଳକୁ ଆଗକୁ ନେବାର ମଧ୍ୟ ଅଛି, ତେଣୁ ବିଜୁ ବାବୁଙ୍କର ଆଦର୍ଶରେ ବା ବିଜୁ ବାବୁଙ୍କର ଯୋଉ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିବା ପାଇଁ ହେଲେ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି ଏବଂ ଯୁବପିଢିକୁ ସେ ସୁଯୋଗ ମଧ୍ୟ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ସେଇମାନଙ୍କ ହିଁ ଆଗକୁ ଏ ଦଳକୁ ସମ୍ଭାଳିବେ, ଏ ପ୍ରକାର ମଧ୍ୟ ଗୋଟେ ବାର୍ତ୍ତା ଦେଇଥିଲେ ଦେବାଶିଷ ସାମନ୍ତରାୟ। ତେଣୁ କଟକ ବିଜେଡି କଥା କୁହନ୍ତୁ ବା ଯୋଉମାନେ ଗତକାଲି ସେମାନେ ଆସିଥିଲେ, ତେଣୁ ଆକୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ ସବୁ ରାଜନୈତିକ ମହଲରେ ଏକ ଚର୍ଚ୍ଚା।
ଆଚ୍ଛା ଦିବେନ୍ଦୁ, ସେଇ ଚର୍ଚ୍ଚା ଭିତରେ ଦେବାଶିଷ ସାମନ୍ତରାୟ ଏକଥା ବି କହିଛନ୍ତି କି ଦଳରେ ଯୋଉମାନେ ନୂଆ ଆସିଛନ୍ତି ସେ ଲୋକ ଦଳର ବିଚାରଧାରା ନେଇକି ବୁଝିବା ଦରକାର, ହଠାତ୍ ଦଳକୁ ଆସି ସର୍ବେ ସର୍ବା ଭାବିବା କଥା ନୁହେଁ ବୋଲି ସେ କହିଛନ୍ତି। ଏ ଇଙ୍ଗିତ କାହା ଆଡକୁ ଥିଲା?
ଦେଖନ୍ତୁ, ଇଙ୍ଗିତ ସ୍ପଷ୍ଟ ଭାବରେ ସେ କାହା ଆଡକୁ କରିନଥିଲେ ମଧ୍ୟ ଦଳରେ ସେ କହିଥିଲେ ଯେ ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ରହିଛି, ସେ ନୀତି ଆଦର୍ଶ ବା ତାର ଯୋଉ ଦଳର ବିଚାରଧାରା ରହିଛି, ସେ ବିଚାରଧାରା ସହିତ ଯୋଉମାନେ ଦଳକୁ ଆଗେଇ ନେବେ ସେମାନେ ଦଳରେ ରହିବା ଦରକାର ବା ଦଳକୁ ଇଏ କରିବା ନେତୃତ୍ୱ ନେବା ଦରକାର। ଆଉ ହଠାତ୍ ଆସିକି ଗୋଟେ ଦିନ ବା ଆଜିକାଲି ଭିତରେ ପହଞ୍ଚିକି ଦଳକୁ ସବୁ ସର୍ବେ ସର୍ବେ ଭାବିବା ଏ କଥା ଉଚିତ ନୁହଁ। ତେଣୁ ନିଶ୍ଚିତ ଭାବରେ ସେ ଇଙ୍ଗିତ କରିଛନ୍ତି କୌଣସି ଦିଗ ପ୍ରତି ବା ଦଳର ଯୁବ ନେତୃତ୍ୱ କୁହନ୍ତୁ ବା ଅନ୍ୟମାନଙ୍କ କଥା ନେଇକି ସେ ଏ କଥା ମଧ୍ୟ ଉଠେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବିଜେଡିରେ ଅସୁବିଧା ସେଭଳି କୌଣସି ହେଇନାହିଁ।
ବା ବିଜୁ ଜନତା ଦଳରେ କୌଣସି ପ୍ରକାର ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ତାଙ୍କର ଏକମାତ୍ର ନେତା ଏବଂ ତାଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲୁଥିବା ମଧ୍ୟ ସେ କହିଛନ୍ତି।
ବିଲକୁଲ, ସାଂସଦଙ୍କ ଘରେ କିଛି ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ଏକାଠି ହେବାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସେଇଠି ମେୟର ଏବଂ ଅନ୍ୟ ବିଧାୟକ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ପ୍ରଶ୍ନ ଉଠୁଛି, ୟାକୁ ନେଇକି ଚର୍ଚ୍ଚା ବି କରାଯାଉଛି କି କାହିଁକି ଏ ବିଜେଡିର ମେଳି କଟକରେ। ଧନ୍ୟବାଦ ଦିବେନ୍ଦୁ। ବୌଦ୍ଧରେ।